ଗାଇଜ୍, ବର୍ତ୍ତମାନ ଆମେ ଗଲୁ, ଯାଉଛନ୍ତି ମାଛ ମାରିବା ପାଇଁ। ଦେଖନ୍ତୁ ଲୋକମାନେ କେମିତି ଧାଡ଼ି ଯାଉଛନ୍ତି ଡଙ୍ଗା ପାଖକୁ। ଏ ଦେଖନ୍ତୁ, ଏଠି କାଳିଆ ସରମ ଲାଗୁଛି। କାଳିଆ କହିଦେଇକି ଆଗକୁ ଆଗକୁ ପଳେଇ ଯାଉଛି। ଏଇ ଦେଖ କାଳିଆକୁ, ହେଲା କାଳନ୍ଦୀ। କାଳନ୍ଦୀ ପିଲାଙ୍କର ଗାଁର ଭବିଷ୍ୟତର ଆଗକୁ ସଭାପତି ରହିବ ଗାଁରେ, ମୁଖିଆ। ମୁଖିଆ ଡଙ୍ଗାରେ କିଏ କିଏ? ରାକେଶ। ଦେଖନ୍ତୁ ବନ୍ଧୁମାନେ, ଆମେ ବର୍ତ୍ତମାନ ଚାଲିଲୁ ମାଛ ଧରିବା ପାଇଁ। ଆଗରେ ଡଙ୍ଗା। ଏଇଟା ଆମ ନଈ। ଦେଖନ୍ତୁ କେତେ ବଡ଼ ନଈ, ଡଙ୍ଗା ସବୁ ନଈ କୂଳରେ ରହିଛି। ଦେଖନ୍ତୁ। ଦେଖନ୍ତୁ, ଧୀରେ ଧୀରେ ଲୋକ ପାଣିକି ବସିଲେ। ଏଇଟା ଆମ ଡଙ୍ଗା। ଦେଖନ୍ତୁ ବନ୍ଧୁମାନେ। ଇଏ ହେଲା ମନୁଆ, ସେ ମାଝି। କ'ଣ କହିବୁ କୁହ? ଇଏ ହେଉଛି ବାରବୁଲା ଭାଇ ପୁଅ ମନୁଆ, ଏ କାଳନ୍ଦୀ, ଏଟା ମାଝି। ମାଝି। ଇଏଟା ଛୋଟ ମାଝି ସୁଧୀର, ଆଗରେ କଳା ଶାଢ଼ୀ ପିନ୍ଧି ଚାଲି ଚାଲି ଯାଉଛି। ସୁନୁ ଡଙ୍ଗା ଯାହା ଖୋଲିବ। ଖରା ଯୋଗୁଁ ଗୁନାଇ ଛତା ଛତା ଧରି ବଇଛନ୍ତି। ଫକୁଆ ଆଗରେ ବସିଛୁ। ତେଲ ପଇଲା ଡଙ୍ଗାରେ, ବର୍ତ୍ତମାନ ଚାଲିବ। ଦୌଡ଼ା ରାକେଶ ଉଠଉଛି ଏଇ ମନୁଆ ପଛରେ। ଦେଖନ୍ତୁ, ତପନ ତେଲ ପକେଇଲା। ଖରା ଯୋଗୁଁ ଗାମୁଛା ଘୋଡ଼େଇ ପଡ଼ିଛି। ଦେଖନ୍ତୁ, ବର୍ତ୍ତମାନ ଏଇଟା ଡଙ୍ଗାର ଫ୍ୟାନ୍ ଯେ ପାଣିରେ ପଡ଼ିଲା।
ପଡ଼ିଲା।
ନଙ୍ଗର ଉଠିବା ପାଇଁ ଡ୍ରାଇଭର କହିଲା। ଦେଖନ୍ତୁ, ଡଙ୍ଗା ବର୍ତ୍ତମାନ ଷ୍ଟାର୍ଟ ହେବ। ଷ୍ଟାର୍ଟ ପାଇଁକି ରାକେଶ ତାକୁ ମାରିବା ପାଇଁ କୁହାହେଲା। ଏ ଦେଖ, ଷ୍ଟାର୍ଟ କଲା। ଦେଖନ୍ତୁ, ଡଙ୍ଗା ଷ୍ଟାର୍ଟ ହେଲା, ପାଣିରେ ଚାଲିବ ଇଚ୍ଛା। ତପନ ତାର ମଙ୍ଗ ଧରିଛି, ଡଙ୍ଗାର ମଙ୍ଗ ତପନ ଧରିଛି। ଇଏ ସୁଧୀର। ଡଙ୍ଗା ଚାଲିଲା। ସାଉଣ୍ଡ ତ ଟିକେ ଶୁଣିପାରୁଥିବେ, ଏବେ ବହୁତ ସାଉଣ୍ଡ କମ୍ ଅଛି, କିନ୍ତୁ ଡଙ୍ଗା ଆଗକୁ ବଢ଼ିଲା। ଏଇ କାଳିଆରେ ସବୁ ବସୁଛନ୍ତି। ଏବେ ସୁଧୀର ମାଝି, ସୁଧୀର ଡଙ୍ଗା ମାଝି ହେଲେ। ଜାଲ ଏଇଠି ପଡ଼ିବ ବୋଲି।
ତୁ ମାରିବି କାହିଁ ଭିତରେ?
ହ୍ୟାଲୋ। ଦେଖନ୍ତୁ କେତେ ଡଙ୍ଗା ଆମ ଖଟିରେ ଅଛି। ବର୍ତ୍ତମାନ।
ହେଲା।
ମୁଣ୍ଡ ଆଉ କାମ କରୁନି ବା, ବୁଝିଲ? ତା ମୁଣ୍ଡ ଆଉ କାମ କରୁନି।
ଦେଖନ୍ତୁ, ଆଉ ଗୋଟେ ଡଙ୍ଗା ବୁହାଣକୁ ଯାଉଛି। ମାଛ ମାରିବା ପାଇଁ ଅର୍ଡ଼ର କରାଗଲା। ଆଚ୍ଛା, ଜାଲ ପଡ଼ିବ, ମାଛ ଧରା ହବ। ଦେଖନ୍ତୁ କେମିତି ଭାବରେ ଆମେ ଯାଉଛୁ ଡଙ୍ଗାରେ, ଆମ ଡଙ୍ଗା।
ଜାଲ ଆସିବନି ଏଠି, ସବୁ ଜାଗା ଆଡ଼ି ପଡ଼ିଛି।
ବାଞ୍ଝ ହବ, ଜାଲ ଆସିବନି, ବାଞ୍ଝ ହବ।
ଜାଲ ଭିଡ଼ିବ ମରେ।
ଯାହାର ହେଲା।
କାଠ ପଡ଼ିବ, କାଠ ଆଡ଼ି କାଠ ପଡ଼ିଥିବ, ରନ୍ଧ ପଡ଼ିବ।
କ'ଣ ହବ? ଆଡ଼ି କାଠ ପଡ଼ିବ କହିଲି।
ଏ ଆଡ଼ି କାଠ ପଡ଼ିବ ବେ। ଆଡ଼ି ପଡ଼ିବ।
ଏଇଠି ଜାଲ ପଡ଼ିବ। ସ୍ଥିର ହେଲା। ମାଛ ଦେଖୁଛନ୍ତି ନଈରେ। ନଈରେ ଜାଲ ପଡ଼ିବ, ଦେଖନ୍ତୁ। ସେପଟୁ ପଳେଇବି ବୁଆଣା, ସେପଟୁ କମ୍ ଅଛନ୍ତି। ହଁ, ମୁଁ ପଳଉଛି। ପାଣି ସବୁ ଅଳ୍ପ ଏଇଥି ପାଣି।
ସେଇଠି ମାରିଲ କାହିଁ ଆଉ ଧରିଗଲେ ପଡ଼ିକି।
ଏ ବଟାଇ ବୁଡ଼ି ନଉନା, ଏ ବୁଡ଼ି ରହିବା।
ର ପାଇଛି। ତୁ ତ ସୁଆର ସବୁ ଘାଇ ଉପରେ ପକେଇ।
ମାର ମାର, ଗୁଡା ପକେଇଦେ।
ଗୁଡ଼ି ତା ଉପରେ ପକେଇ।
ସୁଅଟା ପ୍ରବଳ ପଡ଼ିଲା ନା।
ପାଇନି।
ଗାଇଜ୍, ଦେଖନ୍ତୁ, ଜାଲ ବୁହାଣ ଆମର ହେଉଛି। ଦୁଇଟା ପିଲା ଭାସି ଯିବାର ସମ୍ଭାବନା ଥିଲା, ଜାଲ ଧରିକି ରହିଯାଇଛନ୍ତି। ଦେଖନ୍ତୁ ଆଜ୍ଞା। ଆଜ୍ଞା। ଏଇ ଏଇଟା ଯିବ।
ହଁ।
ଘାଇ ଭସେଇ ଦେଇ ଉପରେ ଚାଲିଛି।
ପଡ଼ିଗଲା ଆଉ ଭିଡ଼ି ହେଲାଣି।
ଏ ଶୁଣ, ଜାଲ ଛିଡ଼ିଛି। ମୁଁ ବା କହୁନି, ଜାଲ କାଠ ଧରି ଦେଇଛି। ଜାଲ କାଢ଼ିବା କହୁଛି।
ବାନ୍ଧ ହେ ହେ ବାନ୍ଧ ଢେ ଢେ। ମେନ୍ ଟୋକାଟା ନ ଆସିକି।
ଦେଖିଲ, ପ୍ରବଳ ମାଛ ପଡ଼ିଥିଲା ନା ସେଥିରେ?
ଦେଖୁଛୁ?
ହଁ ବା।
ମାଛ କହୁଛ ଦେଖୁନୁ ମାଛ।
ହଁ।
60 କିଲୋ ମାଛ କମ।
ଯୁଆ ଜାଣିପାରିଲ ପକେଇଲ ଆଉ।
ନାଇଁ, ଜାଲ ବେଶୀ ଟେକିଦବ, ଜାଲ ମରିଯାଇଥାନ୍ତା। ଜାଲ ଟେକିଦବା, ଅଧିକ ଟେକିଦବା। ସବୁ ମୋ ବଡ଼ ଗଇରକୁ ଟେକିଦବା ସିଧା ପୁଣି। ପକା ତା ପେଣ୍ଡାକୁ ପେଣ୍ଡ ତ ଫଗା ତଳେ ସେ ଭିଡ଼ି ଆଣିବ।
ହଉ ହଉ।